ତମେ ଶିବ ବଳିୟାର ସିଂ ଆଉ ମୁଁ ଶକ୍ତି ପ୍ରଧାନ। ଆମ ଦି ଜଣଙ୍କ ଭିତରେ ବଳିୟାର ସିଂ ଆଉ ପ୍ରଧାନ ଫ୍ୟାମିଲି। ତମେ ତମ ପରିବାରକୁ ବହୁତ ଭଲ ପାଅ ଶିବ, ଆଉ ମୁଁ ବି ମୋ ପରିବାରକୁ ବହୁତ ଭଲ ପାଏ। ଆମେ ଦି ଜଣ ନା ଆମ ପରିବାର ବିନା ବଞ୍ଚିପାରିବା, ନା ଆମ ପରିବାର ଭିତରେ ଥିବା ଶତ୍ରୁତାକୁ କେବେ ଶେଷ କରିପାରିବା। ସମସ୍ତେ ନିଜ ନିଜ ଇଗୋରେ ଅଛନ୍ତି ଶିବ, କେହି କାହାକୁ ଛାଡ଼ିବା ପାଇଁ ଜମା ବି ରାଜି ନୁହନ୍ତି। ଆଉ ଆଜି ଏସବୁ ଯାହା କିଛି ବି ହଉଛି କେବଳ ତା ପାଇଁ, ତା ଛଡ଼ା ଆଉ କିଛି ବି ନୁହଁ।
ଯଦି କେହି ଏସବୁ ବଦଳାଇବାକୁ ଚେଷ୍ଟା କରେ ତାହେଲେ?
ବଳିୟାର ସିଂ ଫ୍ୟାମିଲି ଆଉ ପ୍ରଧାନ ଫ୍ୟାମିଲି ଭିତରେ ଥିବା ଶତ୍ରୁତାକୁ କିଏ କେବେ ଦୂର କରିପାରିବ? ଏଇଟା ଅସମ୍ଭବ ଶିବ। ନା ତମେ ପାରିବ ନା ମୁଁ ପାରିବି। ଏମିତିକି ସ୍ୱୟଂ ଦୁର୍ଗା ମା ଚାହିଁଲେ ବି ଆକୁ କେବେ ଦୂର କରିପାରିବେନି।
ଓହୋ, ସିଚୁଏସନ ଯାହା ହେଇଛି ତାର ହୋସ୍ ଆସିଲେ ସିଏ ଆପଣଙ୍କୁ ସବୁ କହିବ। ହେଲା, ଏବେ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ଡକ୍ଟର, ମୋ ଝିଅ ମରଣ ସହିତ ଲଢ଼େଇ କରୁଛି, ରକ୍ତରେ ଜୁଡୁବୁଡୁ ଅଛି। ଆପଣ ତା ନ କରି ଅଯଥାଟାରେ ସମୟ ନଷ୍ଟ କରୁଛନ୍ତି। ଶୀଘ୍ର ତାର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ଓକେ ଓକେ ସିଷ୍ଟର, ଆକୁ ଓଟିକି ନେଇ ଚାଲ।
ମା, ସାରାର କ'ଣ ହେଇଛି? ଗୁନଗୁନ ଠାରୁ ଶୁଣିବା ପରେ ମୁଁ ସିଧା ଏଠିକି ଚାଲି ଆସିଲି।
ଏସବୁ ଯାହା ହେଇଛି କେବଳ ସେଇ ଶକ୍ତି ପାଇଁକି। ତାରି ପାଇଁ ସାରାର ବର୍ଥଡେ ପାର୍ଟି ପୁରାପୁରି ବର୍ବାଦ ହେଇଗଲା। ଆଉ ତୁ ଭଲ ଭାବରେ ଜାଣିଛୁ ସାରା କେତେ ସେନ୍ସିଟିଭ। ଏ କଥା ତାକୁ ବହୁତ ଖରାପ ଲାଗିଛି, ସେଇଥିପାଇଁ ସେମିତି କରିଛି।
କିନ୍ତୁ ମା, ଏ ଗୋଟେ ସାମାନ୍ୟ କାରଣ ପାଇଁ ଜଣେ କ'ଣ ନିଜକୁ ମାରିଦେବାକୁ ଚେଷ୍ଟା କରିବ କି?
ରାଘବ, ସାରା ପିଲାଟି ଦିନରୁ ବହୁତ ରାଗି ଆଉ ଜିଦି। ଆଟେନସନ ପାଇବା ପାଇଁ ସେ କିଛି ବି କରିପାରେ। ରାଗିଲେ ମାନେ ସେ କ'ଣ କରିବ ସେ କେହି ବି କହିପାରିବେନି। ତୁ ତ ଆସିଲୁ। ଶିବ, ଶିବ କାହିଁ? ହଁ, ଶିବ କୁଆଡ଼େ ଗଲା? ତା ଫୋନ ବି ସେ ଉଠଉନି, କୁଆଡ଼େ ଗଲା ସେ?
ଆମ ଦୁଇ ଜଣଙ୍କ ହାତରେ ଥିବା ବନ୍ଧୁତ୍ୱର ଡୋରି କେମିତି ପରସ୍ପର ସହିତ ବାନ୍ଧିକି ରହିଛନ୍ତି।
ଯେମିତି ଏମାନେ ଦୁଇ ଜଣ କେବେ ବି ଅଲଗା ହେବାକୁ ଚାହୁଁନାହାନ୍ତି, ଯେମିତି ପରସ୍ପର ପରସ୍ପରର। ଭାଇ ଏଠି ଏ ଡରପୋକ ଶକ୍ତି ସହିତ, ମା ସେପଟେ ଏତେ ଟେନସନରେ ଅଛନ୍ତି, ଆଉ ଏଠି ଇଏ ଡରପୋକ ଶକ୍ତି ସହିତ ଅଛନ୍ତି। ମୋତେ ହିଁ ସାରା ବିଷୟରେ କହିବା ପାଇଁ ପଡ଼ିବ। ଆଚ୍ଛା, ଯଦି ମା ଏ ଡରପୋକ ଶକ୍ତିକୁ ଭାଇ ସହିତ ଏମିତି ଅବସ୍ଥାରେ ଦେଖିଦିଅନ୍ତି, ତାହେଲେ ଜଣା ନାହିଁ କ'ଣ ମାନେ କ'ଣ କରିଯିବେ। କ'ଣ କରିବା ଶକ୍ତି, ମୋ ନା ପିଲାଟି ଦିନର ଅଭ୍ୟାସ ଅଛି, ତତେ ଏମିତି ହଇରାଣ ହେଉଥିବାର ଦେଖିଲେ ନା ବହୁତ ଶାନ୍ତି ମିଳେ। ଆଉ ପିଲାଦିନର ଅଭ୍ୟାସ ଏତେ ଜଲ୍ଦି ତ ଛାଡ଼ି ହେବନି ନା। ମା, ମୋର ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
ଦେଖ ରାଘବ, ମୋ ପାଇଁ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଶିବ। ବାରମ୍ବାର ତାକୁ କଲ୍ କଲେ ବି ସେ ଫୋନ୍ ରିସିଭ୍ କରୁନି। ଯଦି ତା ବିଷୟରେ କିଛି କହିବାକୁ ଚାହୁଁଛୁ ତାହେଲେ କହ, ନହେଲେ ଯା।
ମା, ମୁଁ ଶିବ ଭାଇଙ୍କ ବିଷୟରେ କହିବାକୁ ଆସିଛି, ଆଉ ସେ କୋଉଠି ଅଛନ୍ତି ସେଟା ଜଣାପଡ଼ିଯାଇଛି।
କୋଉଠି ଅଛି ସେ? ହଁ, କୋଉଠି ଅଛି ସେ?
ଆସ ମୋ ସାଙ୍ଗରେ। ନାଇଁ ଶକ୍ତି।
ମୁଁ ଚାହୁଁଛି ବଳିୟାର ସିଂ ପରିବାର ଆଉ ପ୍ରଧାନ ପରିବାର ଭିତରେ ଥିବା ଶତ୍ରୁତା ସବୁଦିନ ପାଇଁ ଦୂର ହେଇଯାଉ। କ'ଣ ପୂରଣ ହବ ମୋ ୱିଶ୍?
ମୁଁ ପିଲାଦିନେ ଯେତେବେଳେ ଆକାଶରୁ ତାରା ଖସୁଥିବାର ଦେଖୁଥିଲି, ସେତେବେଳେ ଗୋଟେ ୱିଶ୍ ମାଗୁଥିଲି
କ'ଣ?
କି ଯେତେବେଳେ ତମର ମୋ ସାଙ୍ଗରେ ଦେଖାହେବ, ଆମେ ଯେତେବେଳେ ଆମ୍ନାସାମ୍ନି ହେବା, ତମକୁ ଏମିତି ସଜା ଦେବି, ଏମିତି ସଜା ଦେବି, ସେମିତି ସଜା କେବେ ଗୋଟେ ଫ୍ରେଣ୍ଡ ଆଉ ଗୋଟେ ଫ୍ରେଣ୍ଡକୁ ଦେଇନଥିବ।
ଏବେ ତ ମୁଁ ତମ ସାମ୍ନାରେ ଅଛି, ଯାହା ସଜା ଦବାର ଅଛି ଏବେ ଦେଇଦିଅ।
ମାଗିଦେଲେ ଯଦି ସବୁ ବି ସେମିତି ପୂରଣ ହେଇଯାଉଥାନ୍ତା ନା, ତମେ କେବେ ବି ମୋ ବାହୁରେ ଏମିତି ନଥାନ୍ତ।
ସିଷ୍ଟର, ପେସେଣ୍ଟକୁ କ୍ୟାବିନକୁ ସିଫ୍ଟ କରିଦେବ ଆଉ ତାଙ୍କ ଫ୍ୟାମିଲି ମେମ୍ବରକୁ ଇନଫର୍ମ କରିଦିଅ she is out of danger.
ଆସ।
ସାରା, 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 ଇଏ ତମର କ'ଣ ହେଲା? ସାରା, ଇଏ ତମେ କ'ଣ କଲ? ସାରା, ଇଏ ତମେ କ'ଣ କଲ? ସାରା, ତମେ କିଛି କହୁନ କାହିଁକି? ସାରା, ତମେ ଆଖି କାହିଁକି ଖୋଲନି?
Excuse me, ଆପଣ କ'ଣ ଆଙ୍କୁ ଚିହ୍ନିଛନ୍ତି?
ହଁ ଡକ୍ଟର, ମୁଁ ଖାଲି ୟାଙ୍କୁ ଚିହ୍ନିନି, ମୁଁ ୟାଙ୍କୁ ଭଲ ପାଏ, ବହୁତ ଭଲ ପାଏ ମୁଁ। ଡକ୍ଟର, ଡକ୍ଟର ପ୍ଲିଜ ମତେ କୁହନ୍ତୁ ଆଙ୍କର ଏମିତି ଅବସ୍ଥା କେମିତି ହେଲା?
ସିଏ ସୁଇସାଇଡ୍ ପାଇଁ ଚେଷ୍ଟା କରିଥିଲେ ନିଶ୍ଚିତ, କାରଣ ତାଙ୍କ ରିଷ୍ଟ ଭେନ୍ କଟିଯାଇଛି।
ସୁଇସାଇଡ୍?
ହଁ, ତାଙ୍କ ଘର ଲୋକ କିନ୍ତୁ ଅଲଗା କଥା କହୁଛନ୍ତି, କିନ୍ତୁ it is the fact. By the way, ପ୍ରକୃତ ସତ ପେସେଣ୍ଟକୁ ହୋସ୍ ଆସିଲା ପରେ ହିଁ ଜଣାପଡ଼ିବ।
ସାରା, ତମେ ପାଗଳି ହେଇଯାଇଛ। ତମେ ସୁସାଇଡ୍ ଆଟେମ୍ପ୍ଟ କରିବାକୁ କେମିତି ଯାଉଥିଲ? ଆରେ ମୁଁ ତ ଟିକେ ରାଗରେ କହିଦେଇଥିଲି, ଆଉ ତମେ ସେ କଥାକୁ ଏତେ ସିରିୟସଲି ନେଇ ଏତେ ବଡ଼ ଷ୍ଟେପ୍ କେମିତି ଉଠେଇବାକୁ ଯାଉଥିଲ? ସାରା, ମୋର ବିଶ୍ୱାସ କର, ମୁଁ ତମକୁ ହର୍ଟ କରିବାକୁ ଚାହୁଁନଥିଲି ମୁଁ।
ନୂଆ ଚେହେରାଟା ପୁଣି କିଏ?
ଶିବ, ଏଇ ଝିଅ ପାଇଁ ତୁ ତୋ ମାର ହାତ ଧରିନେଲୁ, ଏଇ ଝିଅ ପାଇଁ ତୁ ତୋ ମାର ବିଶ୍ୱାସ ଭରସାକୁ ଭାଙ୍ଗିଦେଲୁ।
ନାଇଁ ମା, ନା ମୁଁ ତମକୁ ଧୋକା ଦଉଛି, ନା ମୁଁ ତମର ବିଶ୍ୱାସ ଆଉ ଭରସାକୁ ଭାଙ୍ଗି ଦେଇଛି। ମା, ମୁଁ ତମର ହାତ ଏଥିପାଇଁ ଧରିନେଲି ଯେମିତି ତମ ଦ୍ୱାରା କିଛି ଭୁଲ ନ ହେଇଯାଉ। ମା, ମୁଁ କେବେ କାହା ପ୍ରତି ଭୁଲ ହେବାକୁ ଦେବିନି। ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ତାମାନେ ତୁ କହିବାକୁ ଚାହୁଁଛୁ ମୁଁ ୟା ପରେ ହାତ ଉଠେଇ ଭୁଲ କଲି?
ମା, ଆମେ ଏ ଶତ୍ରୁତାକୁ ଆଗକୁ ବଢ଼େଇ କିଛି ବି ଠିକ୍ କରୁନୁ।
ତାମାନେ ଏବେ ଏ ଝିଅ ତୋ ପାଇଁ ତୋ ମାଠୁ ବି ବଡ଼ ହେଇଗଲା, ସେଥିପାଇଁ ତୁ ତୋ ବାପା ଆଉ ତୋ ଭାଇର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ପଛଘୁଞ୍ଚା ଦଉଛୁ।
ମା, ଆସ ମୋ ସାଙ୍ଗରେ ଚାଲ। ଦେଖ ମା, ଭଲସେ ଦେଖ। ଯଦି ତମେ ତମ ସ୍ୱାମୀ ଆଉ ପୁଅକୁ ହରେଇଛ, ମୁଁ ମୋ ବାବାଙ୍କୁ ହରେଇଛି, ମୋ ଭାଇଙ୍କୁ ହରେଇଛି, ଇଏ ବି ନିଜର ବାବାଙ୍କୁ ହରେଇଛନ୍ତି, ଆଉ ଏବେ ନିଜର ସ୍ମରଣ ଶକ୍ତି ହାରି କେମିତି ଅସହାୟ ଅବସ୍ଥାରେ ପଡ଼ିଛନ୍ତି।
ତତେ ୟା ଅବସ୍ଥା ଦେଖି ଦୟା ଆସୁଛି? ତୁ ଭଲ ଭାବରେ ଜାଣିଛୁ ସେ ଯାହା ବି ହେଇଛି ସବୁ ୟାରି ପାଇଁ ହେଇଛି। କେବଳ ଏ ଝିଅର ମିଛ ସାକ୍ଷୀ ଲାଗି ତୋ ଭାଇ ଆଉ ତୋ ବାପାଙ୍କର ମୃତ୍ୟୁ ହେଇଛି, ଆଉ ତାପରେ ଆରମ୍ଭ ହେଇଛି ଏ ଦୁଇ ପରିବାର ଭିତରେ ଶତ୍ରୁତାର ସୂତ୍ରପାତ।
ମା, ଆମେ ତ ଚାହିଁଲେ ଏ ଶତ୍ରୁତାକୁ ଏଇଠି ଶେଷ କରିଦେଇପାରିବା।
ହଁ, ଆମେ ଚାହିଁଲେ ଶେଷ କରିଦେଇ ପାରିବା, କିନ୍ତୁ ସେମିତି ନୁହଁ ଯେମିତି ତୁ ଚାହୁଁଛୁ, ବରଂ ଯେମିତି ମୁଁ ଚାହୁଁଛି ସେମିତି ଏ ଶତ୍ରୁତା ଶେଷ ହେଇପାରିବ। କିନ୍ତୁ ଯେ ପର୍ଯ୍ୟନ୍ତ ଏ ଝିଅର ମୁଣ୍ଡ ମୋ ପାଦ ତଳେ ନ ନୁଆଇଛି ସେ ପର୍ଯ୍ୟନ୍ତ ମୋ ରାଗ ୟା ଉପରେ ଶାନ୍ତ ହବନି।
ମୋ ଝିଅ କିଛି ଭୁଲ କରିନି ରାଜଲକ୍ଷ୍ମୀ। ତେଣୁ ମୋ ଝିଅ କାହା ଗୋଡ଼ ତଳେ ପଡ଼ିବନି କି କାହା ପାଖରେ ମୁଣ୍ଡ ନୁଆଇଁ ଛିଡ଼ା ହେବନି।
ଆଚ୍ଛା, ତୋର ଏତେ ଅହଙ୍କାର ବିଜୟା, ତୋ ମନ ଆହୁରି ଭରିନି? ତୋରି ଝିଅ ଲାଗି ମୁଁ ମୋ ସ୍ୱାମୀକି ହରେଇଲି। ମୁଁ ଥାଉ ଥାଉ ମୋ ବଡ଼ ପୁଅର ମୃତ୍ୟୁ ହେଇଗଲା। ମୋ ସୁନାର ସଂସାରକୁ ଭାଙ୍ଗି ଚୁରମାର କରିଦେଲୁ ତୁ, ମୋ ପିଲାମାନଙ୍କୁ ରାସ୍ତା କଡ଼କୁ ପଠେଇଦେଲୁ। ଏତିକିରେ ତୋ ମନ ଶାନ୍ତି ହେଲାନି ଯେ ପୁଣି ଥରେ ଆଉ ଗୋଟେ ପୁଅକୁ ଛଡ଼େଇ ନେବା ପାଇଁ ତୋ ସାନ ଝିଅକୁ ପଠେଇ ଦେଇଛୁ।
ଶୁଣ ରାଜଲକ୍ଷ୍ମୀ, ମୋ ଝିଅ ତୋ ପାଖରୁ ତୋ ପୁଅକୁ ଛଡ଼େଇ ଆଣିବା ତ ବହୁତ ଦୂରର କଥା, ମୋ ଝିଅ ତାକୁ ଆଡ଼ ଆଖିରେ ବି ଅନେଇବନି।
ଏ ବିଜୟା, ଅଧିକା କଥାବାର୍ତ୍ତା ମତେ ପସନ୍ଦ ନୁହଁ। ପଚାର ତୋ ଝିଅକୁ, ଏତେ ରାତି ପର୍ଯ୍ୟନ୍ତ ମୋ ପୁଅ ସହିତ ସେ କ'ଣ କରୁଥିଲା, କାହିଁକି ତାକୁ ଏଠିକି ନେଇକି ଆସିଛି ସିଏ?
ମା, ଶକ୍ତି ମୋତେ ଏଠିକି ନେଇକି ଆସିନାହାନ୍ତି, ବରଂ ମୁଁ ତାଙ୍କ ସହିତ ଏଠିକି ଆସିଛି।
ସେଠି ତୋ ଭଉଣୀ ମରଣ ସହିତ ଲଢ଼େଇ କରୁଛି ଆଉ ତତେ ଲାଜ ଲାଗୁନି ଯେ ତୁ ୟା ପାଇଁ ଓକିଲାତି କରୁଛୁ?
କ'ଣ ମା? ସାରାର କ'ଣ ହେଇଛି ମା? ସାରା କୋଉଠି ମା?
ସାରାର କ'ଣ ହେଇଗଲେ ତତେ କ'ଣ ଫରକ ପଡ଼େ ଶିବ? ତତେ ତ ଏ ଝିଅ ଦରକାର ନା। କିନ୍ତୁ ଗୋଟେ କଥା କାନ ଖୋଲି ଶୁଣିନେ, ତୁ ଯାହା କଲୁ କିଛି ଭଲ କଲୁନି ଶିବ। ଆଜି ପ୍ରଥମ ଥର ପାଇଁ ଏ ରାଜଲକ୍ଷ୍ମୀ ବଳିୟାର ସିଂହର ମୁଣ୍ଡ ତୁ ସବୁଦିନ ପାଇଁ ତଳକୁ କରିଦେଲୁ ଶିବ। ଆଉ ଏଇଟା ମୁଁ କେବେ ବି ଭୁଲି ପାରିବିନି, କେବେ ବି ନୁହଁ।
ମା, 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 ମୋ କଥା ଟିକେ ଶୁଣ ମା। ମା।